ଚୋରଣୀ ଚରଣୀ ଚରଣୀ ମତେ ଦଉଛି। କହୁଥିଲା ମୁଁ ଖାଇବିନି ଆହୁରି ଖା।
No, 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 no.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ କ'ଣ କ'ଣ ହେଉଛି ଆଗକୁ ଦେଖିବା ଆଉ ଏନ୍ଜୟ କରିବା। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ଚାଲ
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ପୋଖରୀର ମାଛ ଆସି କେମିତି ଡେଉଁଛି ଦେଖନ୍ତୁ। ପୁରା ଜିଅନ୍ତା ମାଛ, ଫ୍ରେଶ୍ ମାଛ, ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି। ସେ କେମିତି ରିଆକ୍ସନ୍ ତାର ଦେଖନ୍ତୁ ଟିକେ। ଆସିଲା ବନ୍ଧୁ, ପଲିଥିନରେ ବନ୍ଧା ହେଇଛି, ହେଲେ ବି ସେ ଛୋଟ ଛୋଟ କେମିତି ହେଉଛି।
ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ମାଛ ହେଇଛି। ଆଉ ମାନେ ଗାଁ ପାଖର ବନ୍ଧ ମାଛ, ଏଇଟା ବି ବଡ଼ଟା ପୁରା ସାଙ୍ଗେ ସାଙ୍ଗେ ମାନେ ଧରିକି ଅଣା ହେଇଛି ପୁରା। ଚାଲନ୍ତୁ ଆଗ ସଫା କରିବା, ତାପରେ ଫ୍ରାଏ କରିବା। ବଡ଼ ବଡ଼ ମାଛ ଗୁରା, ସାଇଜ୍ ଦେଖନ୍ତୁ ପୁରା। ମାଛ ପୁରା ରେଡ଼ି। ଦେଖନ୍ତୁ, ଏଇଟା କି ମାଛ ମୋତେ କମେଣ୍ଟରେ କହିବେ ତ, କିଏ ଜାଣିପାରିଛନ୍ତି? ଇଲିଶି ନା ଭାକୁର? ମୋତେ ଲାଗୁଛି ଇଲିଶି। ମୁଁ ତ ପଚାରିନି ବାବୁଙ୍କୁ ଇଲିଶି ଅଛି ବୋଲେ। ଖାଲି ଚର୍ବି ଦେଖନ୍ତୁ କେତିକି ବାହାରିଛି ତାର ପୁଟା ମାଛର। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କାରଣ ୟୁଟ୍ୟୁବରେ ଦେଖି ଦେଖି ମୁଁ କହିଲି ଦେଖିବା ଆଜି ଟ୍ରାଏ କରିବା କେମିତି ଲାଗୁଛି, ଆଉ ଟିକେ ଫ୍ରାଏ କରିବା। ଆଉ ଯେଉଁମାନେ ତ ଖାଇଥିବେ ଜାଣିଥିବେ, ଆଉ ମୋ ପାଇଁ ଏଇଟା ଫାଷ୍ଟ, ମୁଁ କେବେ ଖାଏନି, ଆଜି ଫାର୍ଷ୍ଟ ଟାଇମ୍ କରିବି। ଆଉ ଖୁସିର ବାବା ଦେଖିଲେ ଚିଡ଼ିଯିବେ, ସେଇଥିପାଇଁ ଭିଡ଼ିଓଟା କେବେ ତ ଦେଖୁନାହାନ୍ତି ପ୍ରାୟ ଟାଇମ୍, ସେଇଥିପାଇଁ କରିଛି। ଦେଖାଯାଉ କ'ଣ ହେଉଛନ୍ତି। ତାଙ୍କୁ ଏସବୁ ଜିନିଷ ଭଲ ନାହିଁ, ଖାଇବ ତ ଏଇଟା, ନହେଲେ ତ ନାହିଁ। ହଉ, ମୁଁ ଦେଖନ୍ତୁ କେମିତି କାଟିଛି। ମୁଁ ନିଜେ ମାଛ କାଟିକି ଆଣିବାଟା ସହଜ, ନିଜେ କାଟିକି ବନେଇବାଟା କଷ୍ଟ। ଦେଖନ୍ତୁ।
ହଁ, ମୁଁ କାଟିଛି।
ଏ ତୁ ତ ପୁରା କାଟି ଦେଇଛୁ ଲା। ତେଲ ଏପଟେ ବସିଯାଇଛି, ଆକୁ ଆଜି ଫ୍ରାଏ କରିବା ପୁରା ସବୁ ଯାକ। ଆଣେ ଅଦା ରସୁଣ ପେଷ୍ଟ ଆଣ। ଏଥିରେ ତ ଜାଣିଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଆରାରୁଟ ପାଉଡ଼ର ସବୁ ପକେଇ ଛଣା ହେବ। ମୁଁ ଘାଣ୍ଟି ଦିଏ, ତାପରେ କଥା ହେବି। ଦେଖନ୍ତୁ, ଆମର ଏବେ ମାଛ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆଗ ଗୋଟି ଗୋଟି କରି ସବୁ ଫ୍ରାଏ କରିବା। ତେଲ ବି
1, 2, 3, 4.
ଦେଖନ୍ତୁ, ମାଛ ବି ଆମର ପୁରା ଫ୍ରାଏ ହେଇ ଆସିଲାଣି। କେମିତି ଦିଶୁଛି, କୁଡ଼କୁଡ଼ିଆ କରି ଭଜା ହେଇଛି। କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ କାଢ଼ି ଦେଇଛି, ଆଉ ଅଧା ମାଛ ଅଛି, ଛାଣିଦେବା ଭଲ ଭାବେ। ଫ୍ରେଶ୍ ମାଛକୁ କିନ୍ତୁ ଟେଷ୍ଟ ଲାଗିବ ପୁରା ପରଫେକ୍ଟଲି ଟେଷ୍ଟ ତାର। ଆଉ ବରଫ ମାଛର ଟିକେ ଅଲଗା ଟେଷ୍ଟ। ଏତିକି ପଡ଼ିଥାଉ। ଆମର କିଏ ଆସିଛି ଦେଖନ୍ତୁ, ଆମ ବଡ଼ ବେଟା ଆସିଯାଇଛି। ଆମର ସାନ ବେଟା ତ ଦୁଷ୍ଟ ଦେଖୁଛନ୍ତି, କିନ୍ତୁ ଆମ ବଡ଼ ବେଟା ପୁରା ଶାନ୍ତଶିଷ୍ଟ, ଜମା ବି ଅନେଇବେନି, କାହାକୁ କିଛି କହିବେନି। ନାଇଁ ରେ, କହିବେ ବଡ଼ ବେଟା କ'ଣ କହୁଛି, କାରଣ ଛୋଟବେଳୁ ଇଏ ମୋ ପାଖରେ ହିଁ ରହିଛି। ମୁଁ ଆଗରୁ ତ କହିଛି ଆପଣମାନଙ୍କୁ। ଆଉ ଇଏ ତ ବଡ଼, ତାପରେ ମାଧବ ନା ଆଉ ହଁ ନା ନାଇଁ? କହିବେ ତ କମେଣ୍ଟରେ ସତ ନା ମିଛ।
ଆସିছে ସେମାନେ, ମାନେ ଗୋପାଳପୁରରେ ଗୋଟେ ଉତ୍ସବ ଚାଲିଛି ନାଇଁ?
Beach festival.
Beach festival ଗୋଟେ ଚାଲିଛି, ସେ ଦେଖିବା ପାଇଁ ଆସିଥିଲା। ଆଉ ଯେତେବେଳେ ଗୋପାଳପୁର ଆସିଛି, ଆଉ କ'ଣ ଏଠିକି ନ ଆସିବ କି? ଟିକେ ପଳେଇବ ଦେଖେଇ କରିକି। ଆଉ କାଲି ବି ପଳେଇବ କହୁଛି ଫେରେ। ଛୁଟି କେତେ ଦିନ କରିଥିଲୁ?
3 ଦିନ।
3 ଦିନ। 3 ଦିନ ଛୁଟି ତାର ସରିଗଲା। ଆଉ ଫାଷ୍ଟ କେଉଁଠି ଯାଇଥିଲୁ? ବ୍ରହ୍ମପୁର, ପୁରୀ। ପୁରୀରୁ ସିଆଡ଼େ ବାବୁ ବୁଲି ବୁଲିକିରି ଆସିଛନ୍ତି ଲାଷ୍ଟ ଗୋପାଳପୁର। ଆଜ୍ଞା, ଆମ ଭାଗ୍ୟରେ ନାହିଁ, ପାଖରେ ହେଉଛି। ପାଖରେ ମାନେ କ'ଣ, 60-70 କିଲୋମିଟର। ଆଉ ଆହୁରି ସିଆଡ଼େ 16 ନାହିଁ କି ବ୍ରହ୍ମପୁର?
60।
70 କିଲୋମିଟର ହବ ପାଖାପାଖି, କିନ୍ତୁ ଆମେ ଦେଖିପାରୁନୁ, ହଁ ନା ନାଇଁ? କାହ୍ନା ପୁରା ଯାଜପୁରରୁ ଆସିକିରି ପୁରା ପୁରୀ ବୁଲିକିରି, ମାନେ ଯେ କାମ ଡ୍ୟୁଟି ଗୋଟେ ଜିନିଷ ଛୁଟି ମିଳିପାରିବ, କିନ୍ତୁ ଆମ ଡ୍ୟୁଟିରେ ଛୁଟି ନାହିଁ, ହଁ ନା ନାଇଁ? ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କର ଛୁଟି ହିଁ ନାହିଁ। କ'ଣ କରିବା ଆଉ, ଭାଗ୍ୟରେ ନାହିଁ। ଆଉ ଖାଲି କେମିତି ସେ ସୁଇଟି ବାହାରିଲା ବେଳକୁ ଯିବାକୁ ପଡ଼ିବ, କ'ଣ ଛୁଟି କରିବାକୁ ପଡ଼ିବ, କ'ଣ କେମିତି କରିବେ କେଜାଣି, କ'ଣ ତାଙ୍କୁ ହିଁ ଜଣା। ବେପାରୀ ମଣିଷ, କେତେବେଳେ ଟାଇମ୍ ନାହିଁ। ସେ ସମୟରେ ଆହୁରି ଭୋଜି ସିଜିନି, ଡିଜେ ଚାଲିବ, କେମିତି କ'ଣ କରିବେ? ଗୋଟେ ଦିନ ଆଡ଼ଜଷ୍ଟ କରି କାଢ଼ିବେ କି ଆମେ ଆଗତୁରିଆ ଯିବୁ, କ'ଣ ହେବ ଡିସାଇଡ଼୍ କିଛି ଆମେ କରିପାରୁନୁ। ଆଉ କ'ଣ କରିବା? ଚାଲ ଚାଲ ଖାଇବା, ଚାଲ। ଚାଲ ଖାଇବା। ମାଛ ଆମର ଫ୍ରାଏ ହେଇଯାଇଛି। ଆଉ ତ ସେମାନେ ଆସୁ ଆସୁ ପୋଲସରା ଟିକେ କାମ ଥିଲା, ପଳେଇଲୁ। ଏବେ ହେଲାଣି 2:30। ମୁଁ ତ ତରରେ ଆସିକିରି ମାଛ ପୁରା କାଟାକାଟି କରିକିରି ମୁଁ କହିଲି ମାଛ ଫ୍ରାଏ କରିଦେବି, ତାକୁ ଆଗ ଭାତ ଗଣ୍ଡେ ଦେଇଦେବି, ତାପରେ ଯାହା କଥା। ଆଉ ଭାତ ଡାଲମା ଅଛି, ଆଉ ମାଛ ଫ୍ରାଏ ଖାଇବା। ତାକୁ ତ ଭଲ ଟିକେ ମାଛ ଫ୍ରାଏଟା, ସନ୍ତୁଳା ବି ଭଲ, ଅମୃତଭଣ୍ଡା ଟିକେ ପକେଇକିରି। ଚାଲ, ଆଉ ଗପନରେ ଚାଲ, 2:30 ହେଲାଣି, ଖାଇଦେ। କ'ଣ ଟେଷ୍ଟ ହେଇଛି କହିବୁ? ମାଛଟା କୁରକୁରା ହେଇଛି ନା ନାଇଁ ଆଗ ଟେଷ୍ଟ କର।
ମାଛ ପୁରା ବଢ଼ିଆ ହେଇଛି।
ହୁଁ, ଫ୍ରେଶ୍ ମାଛଟା ପୁରା। ଆଉ ବନ୍ଧ ମାଛ ଟେଷ୍ଟଟା ମାନେ ଅଲଗା ବରଫ ମାଛଠୁ ନାଇଁ? କୁରକୁରିଆ ହେଲେ ତ ବଢ଼ିଆ ଲାଗିବ। ଆଉ ହେଇଛି, ଲୁଣ ଠିକ୍ ଅଛି।
ଦରମା ହେଲେ ଜଣା ପଡ଼ିବ।
ପୁଟାକୁ ଭଜା ହେବ, ତାୱା ବସିଯାଇଛି, ତାପରେ ଦେଖେଇବା।
ଆସନ୍ତୁ ସାଙ୍ଗମାନେ, ମାଛର ପୁଟାଟା ଆଜି ଟ୍ରାଏ କରିବା। ଆଣିଛି, ପୁରା କଡ଼କଡ଼େଇ ଭାଜି ଦେଇଛି ଦେଖନ୍ତୁ। ଆଉ ଏ ରହିଲା ମାଛ ମୁଣ୍ଡ, ମୋତେ ତ ପ୍ରିୟ, ଆକୁ ବି ଫ୍ରାଏ ହେଇଯାଇଛି। ଆଜି ଖାଲି ଫ୍ରାଏ ଉପରେ ମାଡ଼ ହେବ, ପଖାଳ। ଆଉ ଆଜ୍ଞା ତ ଗରମ ଭାତ ଖାଉଛନ୍ତି। ତାକୁ ତ ମାଛ ଫ୍ରାଏ ହେଲେ ତାର ପ୍ରିୟ। ଆଉ କେମିତି ଲାଗୁଛି କହ? ବଢ଼ିଆ, ସୁପର, ସେ ଆଉ କହିପାରିବନି। ଇଏ ବୋପା, ଲୁଣଟା ପକେଇନୁ ଭାତରେ ନା ପକେଇଲି? ପକେଇନି। ଚାଖି ସାରିଲେ ଜଣା ପଡ଼ିବ, ଚାଖି ସାରିଲେ ଜଣା ପଡ଼ିବ।
ହେଲା ଆଜ୍ଞା।
ସଲିଡ୍ ପୁରା ସୁପର ଫାଷ୍ଟ। ଏଟା ଖାଇବ, ମାଛକୁ ବି ଭୁଲିଯିବ, ସତରେ ଟେଷ୍ଟ ଲାଗୁଛି। ଚୋରଣୀ ଚରଣୀ ଚରଣୀ ମୋର ଚଢଉଛି। କହୁଥିଲା ମୁଁ ଖାଇବିନି ଆହୁରି, ଖାଇଦେବୁ, କିନ୍ତୁ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ମୋର ସବୁ ଚାଖି ଚାଖି ସରେଇ ଦେ ନା ଯା। ମାଧବ, ମାଧବରେ, ଏ ତୋ ସାର୍ଟ କିଏ ଆଣିଦେଇଛି ରେ?
ଭାଇ, ମୁଁ କା କିଏ ଆଣିଦେଇଛି? କିଏ ଆଣିଦେଇଛି ମାଧବ? କିଏ ଆଣିଦେଇଛି ସାର୍ଟ? ଭାଇ କାହିଁ କାହିଁ ଆଇଲୁ? ଦେଖେଇଦେବୁ ଟିକେ, ଦେଖେଇଦେବୁ ଟିକେ। ହଁ, କାହିଁ କାହିଁ? ଇଏଲୋ ଇଏଲୋ, ଟିକେ ଡ୍ୟାନ୍ସ କରିଦେ ଟିକେ। ହଁ, ଆଉ ଗୀତ ନଗଲେ ଡ୍ୟାନ୍ସ କରୁ। ଆଁ, ଗୀତ ନଗଲେ କରୁ ରେ। ଏ ଭାଇ ନେଲା। ଇଏଲେ ଇଏଲେ, ଭାଇ ଦୋକାନରୁ ଆଇବ, ଥା, ଦୋକାନରୁ ଆଇବ, ଦୋକାନରୁ ଆଣିବ। ଆଇବ ଆଇବ, ଦୋକାନରୁ ଆଇବ ରେ, ଦୋକାନରୁ ଆଇବ। ତୁ କୁଆଡ଼େ ଯିବୁ ବା? ଆହାରିଆଟା ଆଇଲେ ଯିବ, ଆଇଲେ ଯିବ। ମାମୁନି ଥାଇ।
ନା ନ କହିବା ନା କଣ? ଆଉ କି ଗୀତ ଶୁଣିବ?
ର, କହିଦେ। ହଁ।
କି ଗୀତ ଶୁଣ?
ତାର ଇନି ମାନେ ଗୁଆ ଘିଅ। ଯାରେ ବାବା ଆଇଲେଣି ଯାରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
No, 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 no.
ଦେଖ, ତୋ ଭାଇକୁ କହୁନୁ। କଣ ମାନେ?
ମାମୁନି ଥେଇ ଥେଇ।
ତୁ।